ଗାଇସ୍ ଦେଖ, ବୈଦେହୀ ଦେଖ, ତାପରେ କିଏ ଆସିଛନ୍ତି? ସମସ୍ତଙ୍କର କରିଛନ୍ତି ଶାଶୁ।
ନା ସବୁ ଏମିତି କାହିଁକି ଲେଖା ହେଇଛି?
ଏ ବିଷ୍ଣୁ ଭାଇ ବା, ଏଇ ମାଇକ୍ରୋଫୋନ ଧରିଛନ୍ତି ଦେଖ।
ସବୁ ଠିକ ଯେ, ଆମ ନାଁଟା କେମିତି ଏମିତି ଲେଖିଲ ମୋର ଟିକେ।
ବିସିନୁ।
ଆଉ ସେ ମୁରୁଖିଆ ଲୋକ ଆଉ କ'ଣ ବିଷ୍ଣୁ କରିପାରିବେ? ସୁନୁରେ ସାରିଦେଲେ ବିସିନୁ। ଏ ବୈଦ ସାରେ। ଗେଡୁ, ତମେ ତ ଟିକେ ବାଜେ ପିଲା। ଏଇପଟେ ଦେଖିଲ, ଏଇପଟେ ଆସ। କୋଉ ପଟେ ସବୁବେଳେ ଛାଡ଼ି ଦଉଛ? ମୁଁ ତ କହିଲି ଆସ, ଇଆଡ଼େ ଆସ। ବୈଦେହୀ।
ଓ।
ଗାଇସ୍, ତମେ ଦେଖିଛ କି ଆଗ ଗୋଟେ ଇଏ ଗେଡୁ, ଗୋଟେ ଗେଡୁ ଅତି ବାଜେ ପିଲା, ତ ମୁହଁ ଦେଖାଉନି। ଦେଖିଲି ବୈଦେହୀ କି? ସକାଳେ ମୁଁ ଛେଳି ଆଣିକି ଆସିଥିଲି, ଇଏ ସବୁଦିନ ମେଣ୍ଢା ଆଣିକି ଆସେ, ଗୋଟେ ବୋଦା ଆଣିଥିଲା ଚରେଇବାକୁ, କୁଆଡ଼େ ପଳେଇଛି। ଆଗ ବୋଦା ଦେଖିଛ?
ନା ନା।
ଗେଡୁକୁ ଗୋଟେ ବୋଦା ଆଣିକି ଆସିଥିଲା ଆଜି, ଆମେ ମିଳିମିଶି ଚରେଇବାକୁ। ଇଏ ଗୋଟେ ନାଇନ୍ଥ କ୍ଲାସ୍ରେ ପଢୁଛି, ବଟ୍ ମାନେ ସେ ବହୁତ ବଢ଼ିଆ ପିଲା। ଗେଡୁ କହୁନ, ସେ କିଛି କହିପାରିବନି। କାହିଁ କହିଲେ ମ୍ୟାମ୍? ସେ ତାର ଟିକେ ଗୋଟେ ପ୍ରୋବ୍ଲେମ୍ ଅଛି, ସେ କଥା କହିପାରୁନି। ଏଇ ବୈଦେହୀ।
ହଁ, ଆରେ ସେ ମୁଣ୍ଡେଇଛି କ'ଣ? କ'ଣ ସେ ମୁଣ୍ଡେଇଛି? କ'ଣ ମୁଣ୍ଡେଇଛି ତା ଦେହରେ?
ପୁଅଟେ ହେଇଛି।
କାହାର?
କାହାର? ଆମ ତହସିଲଦାରଙ୍କର।
ନା, ତମର ହବାର ଥିଲା ବା।
ଆଉ ମୁଁ ମୋର ଏଇନା ଆମ ଗାଁ ଲୋକଙ୍କ କଥା କହିବି। ଏଇ ମ୍ୟାଡ଼ାମ ଶୁଣନ୍ତୁ ନା, ମୋ ଶାଶୁ ନୁହଁ, ଆଙ୍କ ବୈଦେହୀଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ସିଏ ଗୋଟେ ଚିତ୍ର କରିକି ସମସ୍ତଙ୍କୁ ପଠେଇଛନ୍ତି, କହିଲେ ତାଙ୍କୁ ନେଇ ଦେଇଦେବ, ଓଡ଼ିଶାର ନୂଆ ସ୍ୱର ଫିନାଲେରେ ତାକୁ ଦେଇଦେବ, ତାଙ୍କର ଫାଇନାଲରେ ସମସ୍ତେ ଦେଖିବେ ଖୁସି। ପୁରା ବୁଢ଼ୀ ରାତି ଯାକ ବସି ଆଙ୍କିଛି। ମୁଁ ସକାଳେ ଏଇ ଆରି ପଟା ଉପରେ ବୁଢ଼ୀ ଶୋଇଛି, ପେଟେଇଛି। ମୁଁ କହିଲି କ'ଣ ନା ଚିତ୍ର କରି କରି ସେଇଠି ଶୋଇପଡ଼ିଛି। ଏଇଠି ଦେଖେଇଲ ଗେଡୁ, କହିଲ ଏଇଠୁ। ଏଇ ଦେଖ, ସେ ଚୁଟିକି ଯେମିତି ଚାରି ପାଞ୍ଚ ଭେରାଇଟି କଲର କରିଛନ୍ତି, ବୁଢ଼ୀ ତା କଲର କରିଛି ଏଇଠି। ଏଇ ଗାଇସ୍ ଦେଖ, ବୈଦେହୀ ଦେଖ, ତାପରେ କିଏ ଆସିଛନ୍ତି? ସମସ୍ତଙ୍କର କରିଛନ୍ତି ଶାଶୁ।
ନା ସବୁ ଏମିତି କାହିଁକି ଲେଖା ହେଇଛି?
ଏ ବିଷ୍ଣୁ ଭାଇ ବା, ଏଇ ମାଇକ୍ରୋଫୋନ ଧରିଛନ୍ତି ଦେଖ।
ସବୁ ଠିକ ଯେ, ଆମ ନାଁଟା କେମିତି ଏମିତି ଲେଖିଲ ମୋର ଟିକେ।
ବିସିନୁ।
ଆଉ ସେ ମୁରୁଖିଆ ଲୋକ ଆଉ କ'ଣ ବିଷ୍ଣୁ କରିପାରିବେ? ସୁନୁରେ ସାରିଦେଲେ ବିସିନୁ। ଏ ବୈଦ ସାରେ। ଏ ତ ବଢିଆ ହେୟାର ଷ୍ଟାଇଲ କରିଛି ବୁଢୀ।
ଉପରେ କଣ ଗ୍ଲାସ ଅଛି ନା କଣ?
ବୈଦ ସାରଙ୍କର ବେକଟା କଣ ଏମିତି ପତଳା ହେଇଗଲା?
ବେଷ୍ଟ ହେଇଛି।
ଏଇଟା ଏ ହେୟାର ଷ୍ଟାଇଲ କରିଛି, ଦାନ୍ତ ସବୁବେଳେ ଦେଖାଉଛନ୍ତି।
ଆରେ ବେକଟା କଣ ଏମିତି ପତଳା କରୁଛ କାଠି ଭଳିଆ?
କାହାର?
ବୈଦ ସାର୍।
ସେ ଓଟ ବେକ କରିଦେଇଛି ବୁଢୀ। ମୁଁ କ'ଣ ଜାଣିଛି ମ୍ୟାଡ଼ାମ? ମ୍ୟାଡ଼ାମ ଶୁଣୁନାହାନ୍ତି, ମୁଁ କ'ଣ ଜାଣିଛି? ଶାଶୁ ତାଙ୍କର ଯାହା କରିଛନ୍ତି ନା, ମତେ ଖାଲି କହିଲେ ପ୍ରେଜେଣ୍ଟ ଦେଇଦେବ ତାଙ୍କୁ, ଜଜେସକୁ ଦେଇ ନେଇ ଆସିବ। ଗେଟୁ ଧଇଲ ଏ ସାର୍।
ଏଇଟା ମୋ ଫଟୋ।
ସାର୍, ଚୁଟି ଉପୁଡ଼ି ଯାଇଛି ଦେଖୁନାହାନ୍ତି, ଅଳ୍ପ ଅଳ୍ପ ଅଛି, ଅଳ୍ପ ଅଳ୍ପ ଉପୁଡ଼ି ଯାଇଛି।
ନାଇଁ ନାଇଁ, ଏଇଟା କାର୍ଟୁନ କରୁଛୁ ପୁରା ମତେ।
ନା ସାର୍, ଶାଶୁ ମା କରିଛନ୍ତି ସାର୍, ମୁଁ କରୁନି ସାର୍।
ମୋ ଶାଶୁ ମା କରିଛନ୍ତି କଣ?
ସାର୍, ଓଡ଼ିଶାର ବଡ଼ ମୁଣ୍ଡ ଆପଣଙ୍କର ସାର୍।
ଶୁଣ, ଆ ପରେ ଆଉ ଓଲଟେଇବନି।
ନା ସାର୍, ସା କତିରେ ଅଟକିଛି।
ନାଇଁ, ନା ନା, ମାନେ ଏଇ ଫଟୋ ପରେ ଆଉ ଓଲଟେଇବନି।
ନା ନା, ଆଉ କାହାର ନାହିଁ ସାର୍। ମୁଁ କ'ଣ ଆପଣଙ୍କୁ କହିଲି?
ଧନ୍ୟବାଦ, ନହେଲେ ସେ ବାଡ଼ିଟା ଆଣିକି।
ନାଇଁ ନାଇଁ, ମୁଁ କହୁଥିଲି ମ୍ୟାଡ଼ାମଙ୍କର କରିବି ବୋଲି, ମୁଁ କହିଲି ସେଟା ପର୍ସନାଲି ଦେଇ ଆସିବି। ଏଇ ଦର ଗେଟ୍ ଦେଇଦେଲ, ମୁଁ ଦେଇଦେଉଛି ସାର୍। ମୁଁ ଫଟୋ ଗୁଡ଼ା ତଳେ ପକେଇଲେ ଦୁଷ୍ଟ। ଦିଅ। ଶାଶୁ କେତେ କଷ୍ଟରେ କ'ଣ ଦେଲେ, ମୁଁ ସାର୍ଙ୍କୁ ଦେଇଦିଏ। ସାର୍, ମୁଁ ଆସୁଛି, ମୁଁ ଆରଥର ଅଡ଼ିସନରେ ଦେଖାହେବି। Sir please. Sir କେମିତି ଅଛି?
ତୁ ଗୋଟେ ବୁଝିଲୁ, ମୋ ଶଳା ମାର୍କେଟରେ ଖରାପ କରିଦେବୁ।
ସାର୍ ମତେ କିଛି କରୁନି ସାର୍, ଯାହା ଶାଶୁ କରିଛନ୍ତି ସାର୍। ମୁଁ ସାର୍ ଏ ଗଲୁ କାଗଜ ସରିଯାଇଛି।
ବିକାଶ ସା କଣ ମୁଁ କିଛି
ଆରେ ମତେ କେମିତି ଭୁଲିଗଲ?
ଆପଣଙ୍କୁ ପର୍ସନାଲ ଦିଏ। ଆପଣ ମାନେ ଲକ୍ଷ୍ମୀ ମା, ଆମ ଶାଶୁ କହନ୍ତି ଆପଣ ହେଉଛନ୍ତି ଲକ୍ଷ୍ମୀ। ଆପଣ ଲକ୍ଷ୍ମୀ ଭଜନ ନ ଗାଇଲେ ଆମ ଠାକୁର ପୂଜା ହୁଏନି। ଆପଣଙ୍କୁ କ'ଣ ଚିତ୍ର କରିହେବ?
କରିହବନି?
ନା, ଆପଣ ଆମ ଘରକୁ ଯାଇ ପାଦ ଦେଲେ ଆମର ପଇସା ପଡ଼ିବ, ଆମେ ଯାଇ ଭଲ ଘର କରିବୁ। ଶାଶୁ କହନ୍ତି ସବୁବେଳେ। ମୁଁ ଜାଣିବି ଆଜି ପଳେଇ ଆସିବେ।
ବା, ହଉ ହଉ।
ଏ ବିଷ୍ଣୁ ସାର୍ ନିଅ। ଏ ଗାଁ ଟିକେ ଅନେଇ ଦେଲ। ବୈଦ୍ୟ ସାର୍ ନିଅ। ବାପା ନିଅ, ତମ ପାଟି କରିଦବ। ଏ ଗେଡୁ ଚାଲ।
ତମେ ଚାହିଁଲେ ତମେ ଅଧଘଣ୍ଟା ହେଲା ଠିଆ ହେଇ ଜାଉଁଳି ଗଲେଣି, ତମ ବୋଉ ତାକୁ ପାଇବ ନା? ସାର୍, ମୁଁ ଆସୁଛି, ଆରଥର ଅଡ଼ିସନ୍ ଦେବାକୁ ଆସିବି ହେଲା। ଏଇ ଚାଲ, ଏଇ ଭାଇମାନେ ଆଉଛି ହେଲା। ଏଇ ଗେଡୁ କଣ ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।